ଆଜି କୃଷ୍ଣଚନ୍ଦ୍ର ଗଜପତିଙ୍କର ଜନ୍ମବାର୍ଷିକୀରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଯେହେତୁ ତାଙ୍କର ଅବଦାନ ଓଡ଼ିଶା ପ୍ରତି, ଓଡ଼ିଶା ଗଠନ, ମେଡ଼ିକାଲ, ସଂସ୍କୃତି, ସ୍ୱାସ୍ଥ୍ୟ, ଏମିତି ବହୁତ ଅବଦାନ, ଶିକ୍ଷା ଉପରେ ମଧ୍ୟ ତାଙ୍କର ଅବଦାନ ଅଛି। ଆଉ ଓଡ଼ିଶାର ବିଭିନ୍ନ ଜାଗାରେ ତାଙ୍କେ ଉନ୍ନତିମୂଳକ କାମ କରିଛନ୍ତି। ଏ ମେଡ଼ିକାଲଟାକୁ ଆରମ୍ଭ କରିଥିଲେ, ମାତ୍ର ତାଙ୍କର ଯେଉଁ ମନୋଭାବରେ ଆରମ୍ଭ କରିଥିଲେ ସେଇଟା ସକ୍ସେସ୍ ହେଇପାରୁନି। ଏ ମେଡ଼ିକାଲରେ ବିଲ୍ଡିଂ ଅଛି, ମାତ୍ର ଡାକ୍ତର ନାହାନ୍ତି, ସୁବିଧା ପାଇପାରୁନାହାନ୍ତି, ସ୍ୱାସ୍ଥ୍ୟ ପ୍ରତି ଅଣଦେଖା ହେଉଛି। ଏ ଯେଉଁ ମେଡ଼ିକାଲର ଯେତେ ପେସେଣ୍ଟ ଆସୁଛନ୍ତି, ପ୍ରାୟ ପେସେଣ୍ଟ ଯିଏ ସିରିୟସ୍ କଣ୍ଡିସନରେ ଆସୁଛି ତାକୁ ବଞ୍ଚେଇ ପାରୁନାହାନ୍ତି। ବିଶାଖାପାଟଣା, ଭୁବନେଶ୍ୱର ରେଫର କରୁଛନ୍ତି। ରେଫର ମାଧ୍ୟମରେ ତାଙ୍କେ ସେଇଠି ପହଞ୍ଚିଲେ କମ୍ ଲୋକ ପହଞ୍ଚୁଛନ୍ତି, ପ୍ରାୟ ମରିଯାଉଛନ୍ତି। ବ୍ରହ୍ମପୁର ସହରରେ ଏତେ ବଡ଼ ନା, ଏଇଟା ଗଞ୍ଜାମ ଜିଲ୍ଲା, ଆନ୍ଧ୍ର ପଟେ ମଧ୍ୟ ଲୋକଙ୍କ ଉପରେ ନିର୍ଭର କରୁଛି। ଏଇଟାକୁ ଆମେ ଡାକ୍ତର ଆଉ ଆକୁ ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଦରକାର ଫିଲ୍ଅପ୍ କରିବୁ। ବିଶାଖାପାଟଣା, ଭୁବନେଶ୍ୱର ଭଳିଆ ଆକୁ ଗୋଟେ ଭଲ ସର୍ଭିସ୍ ଯୋଗାଇଲା ଭଳିଆ ଆମେ କରିବୁ ବ୍ୟବସ୍ଥା।
ମହାରାଜାଙ୍କର ଶିକ୍ଷା ଅନୁଷ୍ଠାନ ପ୍ରତି ବହୁତ
ମହାରାଜାଙ୍କର ଯେଉଁ ନୀତି ଥିଲା ଆମେ ଅନୁସରଣ କରିକି ତାଙ୍କର ଆତ୍ମାକୁ ସନ୍ତୁଷ୍ଟ ହେଲା ଭଳିଆ ଆମେ କାର୍ଯ୍ୟ କରିବା କଥା, ମାତ୍ର ହେଇପାରୁନି। ମୁଁ ସେଇଟାକୁ କରିକି ଦେଖେଇବି। ଆଉ ଟ୍ରାଫିକ୍ ସମସ୍ୟା ଯେଉଁ ଅଛି, ମୁଁ ଦେଖୁଥିଲି ଗେଟ୍ ବଜାର ଅଞ୍ଚଳବାସୀ, ଫାଷ୍ଟ ଗେଟ୍ ଅଞ୍ଚଳବାସୀ ଯେଉଁ ଇଲେକ୍ସନ୍ ରାଲି କରାହେଉଛି, ସେ ରାଲିରେ ଟ୍ରାଫିକ୍ ସମସ୍ୟା ହେଉଛି। ବସାନା ଗାଁରେ ବହୁତ ବଡ଼ ରାଲି କଲେ, ସମସ୍ତେ ଅସନ୍ତୁଷ୍ଟ ହେଲେ। ଯେହେତୁ ସ୍କୁଲ ପିଲାମାନେ ଯିବା ଆସିବା ହେଇପାରିଲେନି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେ ସମସ୍ୟାଟାକୁ ମୁଁ ଦୂର କରିବା ପାଇଁ, ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ମୋ ଟାଇମ୍ରେ ଓଭରବ୍ରିଜ୍ କରିଥିଲି ଆଉ ରାସ୍ତା ଚଉଡ଼ା କରିଥିଲି। ଏବେ ଫ୍ଲାଏ ଓଭର କରିବାକୁ ପଡ଼ିବ। ଫ୍ଲାଏ ଓଭର ଆସୁ ଆସୁ ମୁଁ ଗେଟ୍ ବଜାରର ପ୍ରପୋଜାଲଟା ମୁଁ ଦେଇଥିଲି ମୋ ଟାଇମ୍ରେ, 10-12 ବର୍ଷ ହେଇଗଲା, କରିପାରିଲେନି। କୌଣସି ଲୋକାଲରେ ଯିଏ ଯିଏ ଲିଡ଼ର ରହୁଛନ୍ତି କରିପାରିଲେନି। ମୁଁ ତାକୁ କଣ୍ଟିନ୍ୟୁ ଆସୁ ଆସୁ 6 ମାସରୁ ବର୍ଷେ ଭିତରେ ମୁଁ ସେଇଟାକୁ କାମରେ ଦେଖେଇବି। ଆଉ ଫାଷ୍ଟ ଗେଟ୍, ବିଜୁପୁର, ବିଭିନ୍ନ ଜାଗାରେ ଯେଉଁଠି ଯେଉଁଠି ଦରକାର ଅଛି, ମୁଁ ଖଲିକୋଟ କଲେଜ ପାଖରେ ମଧ୍ୟ ଭିଡ଼ ହେଉଛି, ସେସବୁ ସମସ୍ୟା ସମାଧାନ ଆମେ ଅତି ଶୀଘ୍ର କରିବୁ ଜିତିଲେ ବ୍ରହ୍ମପୁରବାସୀ।
ଶିକ୍ଷା ଅନୁକ୍ରମ କ'ଣ
ଶିକ୍ଷା ତ ସ୍କୁଲରେ ତ ଟିଚର ନାହାନ୍ତି, ଶିକ୍ଷା କୁଆଡ଼େ ଆଉ ଆସିବ? ବନ୍ଦ ହେଇଗଲାଣି, ସବୁ ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି। ଗରିବ ପିଲାମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆଉ ପାଠ ପାଇଁ ବହି ଦେଉଛନ୍ତି, ବହି ପଢ଼ିବ କିଏ? ଶିକ୍ଷକ ତ ବାହାର କରିଦେଲେ, ଯିଏ ରିଟାୟାର୍ଡ଼ ହେଇଗଲେ, ନୂଆ ନିଯୁକ୍ତି ନାହିଁ। ସେଥିପାଇଁ ଆମର ଯେଉଁ ଯେଉଁ ବ୍ରହ୍ମପୁରବାସୀ ପାଇଁ ଯାହା ଦରକାର, ସେ ଦରକାରଟାକୁ ଫାଷ୍ଟ ଫୁଲଫିଲ୍ କରିବା ପାଇଁ ମୁଁ ଚେଷ୍ଟା କରିବି, କରିବି ମଧ୍ୟ, ମୁଁ କରିଛି ମଧ୍ୟ ଆଗରୁ ମଧ୍ୟ ବିଭିନ୍ନ ସ୍କୁଲ ବୁଲି ଦେଖିବାର କ'ଣ ହେଇଛି କ'ଣ ନାହିଁ, ରାସ୍ତାଘାଟ ବି, ଟ୍ରାଫିକ୍ ସମସ୍ୟା ଉପରେ, ସବୁ କ୍ଷେତ୍ର ଉପରେ ଆମେ ତ୍ୱରାନ୍ୱିତ ଆକ୍ସନ୍ ନେଇଛୁ। ଆଉ ଏବେ ଜିତେବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ବ୍ରହ୍ମପୁରବାସୀ ଉପରେ। ଜିତିଲା ପରେ ମୋର କାମ କଣ୍ଟିନ୍ୟୁ ଚାଲିବ।
ଧନ୍ୟବାଦ।